କାମାକ୍ଷାନଗରରେ ଫାର୍ଷ୍ଟ ଟାଇମ୍ ଲେଖା ହେଇଛି ମୋ ଗର୍ବ କାମାକ୍ଷା ନଗର। ଫାର୍ଷ୍ଟ ଟାଇମ୍ ଲେଖା ହେଇଛି, ବହୁତ ଭଲ ଲାଗୁଛି, କାହିଁକିନା ଏମିତିଆ ଗୋଟେ ହେଇନଥିଲା କେବେ ଆମର କାମାକ୍ଷାନଗରରେ। ଫାର୍ଷ୍ଟ ଟାଇମ୍ ହେଇଛି, ଭଲ ଲାଗୁଛି। ଖାଲି ଟିକେ ଲାଇଟିଂଟା ପ୍ରୋବ୍ଲେମ୍ ଅଛି ଟିକେ, ସେଥିପାଇଁ ଫେସ୍ଟା ଏତେ ଭଲସେ ଜଣାପଡ଼ୁନି। ନହେଲେ ମଝିରେ ମଝିରେ ମୋର ବ୍ଲାକ୍ ବି ହେଇଯାଉଛି।
ହଜାରେ ଝିଅ ଭିତରେ ତତେ ଆଜି ମୁଁ ବାଛିଛି, ହଜାରେ ଭିତରେ ଆଜି ମୁଁ ତୋ ନାଁ ଲେଖୁଛି। ତୋ ଆଚରଣ, ତୋ ବିଶ୍ଳେଷଣ, ତୋ ଆଚରଣ, ତୋ ବିଶ୍ଳେଷଣ, ସାଙ୍ଗରେ ରହିଗଲି। ହେ ମୃଗନୟନୀ, ହେ ମୃଗନୟନୀ, ତୋ ପ୍ରେମରେ ମୋ ଦୁନିଆ କଲୁ ରଙ୍ଗିନୀ। ହେ ମୃଗନୟନୀ, ହେ ମୃଗନୟନୀ, ତୋ ପ୍ରେମରେ ମୋ ଦୁନିଆ କଲୁ ରଙ୍ଗିନୀ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ଏଇ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗରର କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଯୁବକମାନଙ୍କୁ ମୋର ହାତ ହଲା ଅଭିନନ୍ଦନ, ଭାଇମାନଙ୍କର ଭଉଣୀମାନଙ୍କୁ ବି ହାତ ହଲା ଅଭିନନ୍ଦନ।
ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ଅଛନ୍ତି ସମସ୍ତଙ୍କୁ ସ୍ନେହ। ଜାଣିଛନ୍ତି କି ନାଇଁ ଭଗବାନ କୋଉମାନଙ୍କୁ ବେଶୀ କଷ୍ଟ ଦିଅନ୍ତି ଜାଣିଛନ୍ତି ନା? ଯୋଉମାନଙ୍କର କାନ୍ଧ ଷ୍ଟ୍ରଙ୍ଗ ଦେଖନ୍ତି ଭଗବାନ, ଯାହାକୁ କଷ୍ଟ ଦେଲେ ସହିପାରିବ ଭଗବାନ ତାକୁ ହିଁ କଷ୍ଟ ଦିଅନ୍ତି। ତ ବାରମ୍ବାର ଏଇଠି ଯୋଉ ଯେମିତି କଣ ବାତ୍ୟା ଆସୁଛି, ବନ୍ୟା ଆସୁଛି ଓଡ଼ିଶାକୁ, ଏଇଥିପାଇଁ ଆସୁଛି ଯେ ଆମ ସରକାର ସମ୍ଭାଳି ପାରୁଛନ୍ତି। କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ଅଧିକା ହେଇଯାଉଛି। ଏବେ ଗୋଟେ ବାହାନଗାରେ ଯୋଉ ଟ୍ରେନ ଦୁର୍ଘଟଣା ହେଲା, ଗୋଟେ ଦୁଃଖଦ କଥା, ସାରା ପୃଥିବୀ ଥରିଗଲା, କେମିତି ହେଇଗଲା, କଣ ହେଇଗଲା। ବେଳେ ବେଳେ ଏମିତି ମୁଁ ଦେଖିଛି, ଆପଣ ବି ମାର୍କ କରିବେ, କିଛି ଲୋକ ଅଛନ୍ତି ଯୋଉମାନଙ୍କର ଯୋଗ୍ୟତା ନଥାଏ, ତାଙ୍କୁ ସେ କାମ ମୁଣ୍ଡକୁ ଦେଲେ ଦେଲେ ଭୁଲ ଭାଲ କରିବେ। ଧରା ଯୋଉ ଟ୍ରେନରେ କିଏ ଡ୍ରାଇଭର ଥିବ, ସିଏ କଣ ଗୋଟେ ଭୁଲ କରିଦେଇଥିବ, କିମ୍ବା ଯିଏ ସିଗ୍ନାଲ ଦବା ଲୋକ ସିଏ ସିଗ୍ନାଲ ନାଲିଆ ହଳଦିଆ କଣ ଗୋଟେ ଭୁଲ ଭାଲ କରିଦେଇଥିବ, ଟ୍ରେନ ସେଇଠି କୁଟି ହେଇଗଲେ, ମରିଗଲେ ଏତେ ଲୋକ। ତ ବେଳେ ବେଳେ ମୋର ବି ଥରେ ସେମିତି ଗୋଟେ ଘଟଣା ହେଇଥିଲା, ମନେ ପକେଇ ଦଉଛି, ଏଇ ଟ୍ରେନ କଥାରୁ ମନେ ପଡିଲା। ମୁଁ ଥରେ ଯାଉଥିଲି ମୋ ସାଙ୍ଗମାନଙ୍କ ସହିତ ଗୋଟେ କଣ ସୁଟିଂ ଫୁଟିଂ କାମରେ ହାଇଦ୍ରାବାଦ। ହାଇଦ୍ରାବାଦ ଚାଲିଛି, ଆମର ଗୋଟେ 40 ଜଣ ଖଣ୍ଡେ ଫିଲ୍ମ ବାଲା ଯାଉଛନ୍ତି। ସେଇ ଡିରେକ୍ଟର, ଆର୍ଟିଷ୍ଟ, କୋରିଓଗ୍ରାଫର, ସେ ଆକ୍ଟର, ଅଭିନେତା, ଅଭିନେତ୍ରୀ, କ୍ୟାମେରାମ୍ୟାନ, 40 ଖଣ୍ଡେ ଗୋଟେ ଟ୍ରେନ ବୁକ୍ କରିକି ଆମର ଗୋଟେ ବଗିରେ ଯାଉଛେ। ମଜା ଥଟା ଚାଲିଛି, 2 ଦିନ ଲାଗିବ। କିଏ ତାସ ଖେଳୁଛି, କିଏ ଶୋଇ ପଡିଛି, କିଏ ବୁଲାବୁଲି କରୁଛନ୍ତି, କିଏ ଯାଇକି ଗେଟ୍ ପାଖରେ ଦେଖୁଛି। ମାନେ ପାଖାପାଖି 30 ବଗି ହେଲେ ଗୋଟେ ଗୋଟେ ବଗିରେ 120 ବାତିରି 36, 3000, 2500 ଖଣ୍ଡେ ଲୋକ ହେବେ ମିନିମମ୍ ଟ୍ରେନରେ। ଟ୍ରେନ ଚାଲିଛି ଚାଲିଛି, ଇରେ ଭାଇ, ହଠାତ୍ ଟ୍ରେନଟା ଲାଇନରୁ ଓହ୍ଲେଇଲା, ବିଲ ଆଡେ ପଳେଇଲା। ଆଉ ଆଚ୍ଛା, ଟ୍ରେନଟା ବିଲ ଆଡେ ଗଲେ କଣ ହବ? ଟଟା ଟଟା ଏମିତି ହେଲା, କିଏ ଉପରେ ଖସିଲା, ଖସି ପଡିଲା, କିଏ ଭାତ ଖାଉଥିଲା ପାଟିରେ ପୁରେଇବା କଥା ନାକରେ ପୁରେଇ ଦେଲା, ମାନେ କିଏ ମାନେ ବାଥରୁମକୁ ଯିବା କଥା ବାହାରକୁ ପଳେଇଲା। ଏମିତି ହେଲା, ଧଡ଼ ଧାଡ଼ ପଡି ପାଡ଼ିକି କାହା ମୁଣ୍ଡ ଛିଡିଗଲା, କାହା ନାକ ଚେପା, କିଏ କାହା ଉପରେ 8 ଜଣ। ହଠାତ୍ ଗୋଟେ ଜାଗା ଯାଇକି ଅଟକି ଗଲା। ଆଉ ଅଟକି ଗଲା, ଟ୍ରେନରୁ ସବୁ ଓହ୍ଲେଇଲେ, କହିଲେ ସେ ଡ୍ରାଇଭର କାହିଁକି? ଅନେଇଲାକୁ ଡ୍ରାଇଭର କହୁଛି, ରୁହ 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 ରୁହ, ମତେ ମାରିବନି, ରୁହ ରୁହ ରୁହ। ଏମାନେ କହୁଛି ମାରିବୁନି ସାର୍, 3000 ଲୋକଙ୍କୁ ତୁ ମାରି ଦେଇଥାନ୍ତୁ ଆଜ୍ଞା, ତୁ କହୁଛୁ ମାରିବୁନି, କାହିଁ କାହିଁ ଏମିତି କାହିଁ କଲୁ? ତୁ କଣ ଡ୍ରାଇଭିଂ ଶିଖିନାଉ? ତାହେଲେ ଟ୍ରେନ ଚଲାଉଛୁ କାହିଁକି? କହିଲା ନା ଭାଇ ଶୁଣ, ତମେ ମାରିବନି ମତେ ଆଗେ କୁହ ନା, ମାରିବନି କୁହ ନା। ଭାଇ ମୁଁ ଟ୍ରେନଟା ନେଇକି ଯାଉଛି, ଆରାମରେ ଚାଲିଛି, ହଠାତ୍ ଗୋଟେ 20-22 ବର୍ଷର ଟୋକା ହାଫ ପ୍ୟାଣ୍ଟ ପିନ୍ଧିକି ଆସି ଟ୍ରେନ ଲାଇନରେ ମୋ ଆଗରେ ଏମିତି ନାଚିଲା ଆଉ ଡି ଡି ଲେ ଡି। ମତେ ବଡ ରାଗ ମାରିଲା, ମୁଁ କଣ କରିବି? ତ ଏମାନେ କହିଲେ ଇରେ ଚଢେଇ ଦେଲି ତାକୁ, ଜଣକ ଲାଗି କଣ 3000 ଲୋକଙ୍କୁ ତୁ ମାରି ଦେଇଥାନ୍ତୁ? କହିଲା ଭାଇ ତ ରାଣରେ ମୁଁ ସେଇଆ ହିଁ କରୁଥିଲି, ସେ ଶଳାଟି ବିଲ ବାଟେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ମାନେ ଏଗୁଡ଼ା ଅନମେଚୁଅର, ମାନେ ଭୁଲ ଭାଲ ଘଟଣାରେ ଏମିତି ସବୁ ହେଇଯିବ। ବାପା ମାଙ୍କ ଭିତରେ କମ୍ପିଟିସନ ପୁଅକୁ ଭୁବନେଶ୍ୱର ପଢେଇବାରେ। ପୁଅ ମାନଙ୍କର ପିଲାମାନଙ୍କର ସ୍ୱପ୍ନ, ଭୁବନେଶ୍ୱରଟା କ୍ୟାପିଟାଲ, ସେଠି ରହିନେ ଖାଲି ବାପା ମା ଯିବାର ନାହିଁ, ଲାପଟପ୍ କିଣା ହବ କହିଦେବି, ପଇସା ଖର୍ଚ୍ଚ କରିଦବା, ପୁଣି ଲାପଟପ୍ ଦରକାର ନାହିଁ, ବାପା କହିବି ଚୋରି ହେଇଗଲା, ଗାଡି ଦେବେ ଡେଫିନେଟଲି, ତ ଗୋଟେ ATM ଦେବେ, ମାନେ ତ KTM ଦେଇଦେବେ। ATM KTM ଧରିଲା ପରେ ସେଠି ମିଳିଯିବେ, ମେମ୍ ବି ମିଳିଯିବେ। ତାପରେ ପାଠ ସିଆଡେ, ମାଷ୍ଟର ସିଆଡେ, ଇଏ ପୁଅ ଝିଅ ରାଉଣ୍ଡ ସାଇଡ। 5 ବର୍ଷ ସରିଗଲା। 5 ବର୍ଷ ସରିଗଲା ପରେ ଯଦି 13ଟା ପେପର ଥିବ, 16ଟା ବ୍ୟାକ୍ ଲାଗିଥିବ ତାଙ୍କର। ସେ ଇଞ୍ଜିନିୟର ଗୁଡା ଆସିଲା ପରେ ଦେଶର କୋଉ ଇଞ୍ଜିନିୟର ହାତ ମାରିବେ ମତେ ଟିକେ କହିବି। ଝୁକି ଝୁକି ନଜରରେ ମତେ କରିଦେଲୁ